ନ୍ୟୁଜ୍ ସେଭେନର ମହାପ୍ରଭାବ। ଜୟପୁର ସ୍ଥିତ କୋରାପୁଟ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ଦୁର୍ନୀତିର ଆରମ୍ଭ ହେଲା ବିଭାଗୀୟ ତଦନ୍ତ। କଟକ ମତ୍ସ୍ୟ ସମ୍ପଦ ନିର୍ଦ୍ଦେଶାଳୟର 3 ଜଣିଆ ଟିମ୍ ଆଜି କୋରାପୁଟ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ତଦନ୍ତରେ ସାମିଲ ହୋଇଛନ୍ତି ସହକାରୀ ଉପଜିଲ୍ଲାପାଳ। ସେହିଭଳି ଜୟପୁର ସ୍ଥିତ ଭିଜିଲାନ୍ସର ଏକ ଟିମ୍ ମଧ୍ୟ ଏହି କାର୍ଯ୍ୟାଳୟରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରୁଛି। ତେବେ ଚଢ଼ାଉ ବେଳେ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ଅଫିସରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ, ସହ ଅଧିକାରୀ ଓ ପୂର୍ବତନ ହେଡ୍ କ୍ଲର୍କ ମିଳିମିଶି ଚଞ୍ଚକତା କରି ବିଭିନ୍ନ ଯୋଜନାରେ ଆସୁଥିବା ସରକାରୀ ଅର୍ଥକୁ କେମିତି ହରିଲୁଟ୍ କରିଛନ୍ତି, ତାର ଗୋଟି ଗୋଟି କରି ପ୍ରମାଣ ଦେଖାଇଥିଲା ନ୍ୟୁଜ୍ ସେଭେନ୍।
ନ୍ୟୁଜ୍ କ୍ଲିପ୍ ବାହାରିଥିଲା, ତା ଉପରେ ଡାଇରେକ୍ଟର ସାର୍ ପଠେଇଛନ୍ତି ଆମକୁ। ଆମ ତିନି ଜଣ ଆମେ ଆସିଛୁ ଡେପୁଟି ଡାଇରେକ୍ଟର କଟକରୁ। ବାକି ଆମେ କଲେକ୍ଟର ସାର୍ଙ୍କୁ ଆଜି ମିଟ୍ କଲୁ। କଲେକ୍ଟର ସାର୍ ବି ପଠେଇଛନ୍ତି ଆମର ସବ୍ କଲେକ୍ଟର ମ୍ୟାଡ଼ାମକୁ। ବାକି ଆମ ସବ୍ କଲେକ୍ଟର ସାର୍ଙ୍କୁ ଆସିଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟର ଆସିଛନ୍ତି। ବର୍ତ୍ତମାନ ଚାଲିଛି ସବୁ, ମାନେ ଆପଣଙ୍କର କେସ୍ ରେକର୍ଡ଼ ଦେଖା ଚାଲିଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖା ଚାଲିଛି, କିଏ କ'ଣ ଡିଲ୍ କରୁଛନ୍ତି, ମାନେ କେଉଁ ଫାଇଲ୍, କେଉଁ ସେକ୍ସନ୍, ସେ ବିଷୟରେ ଚାଲିଛି। ଯାଞ୍ଚ ଚାଲିଛି। ଯାଞ୍ଚ ମାନେ ଇନକ୍ୱାରି ଯେଉଁ ଆପଣଙ୍କର ସେ ଯେଉଁ ଆମେ ଆସିଛୁ, ଯେଉଁ ଆମ ଗଭର୍ଣ୍ଣମେଣ୍ଟ ପଠେଇଛନ୍ତି ଆମକୁ, ଆମ ଡାଇରେକ୍ଟର ସାର୍, ଆମେ ଆସିଛୁ। ବର୍ତ୍ତମାନ ଯାଞ୍ଚ ଚାଲିଛି, ସବୁ ରେକର୍ଡ଼ ଫେକର୍ଡ଼ ଯାଞ୍ଚ ଚାଲିଛି। ନାଇଁ, ସବୁ ଆମର ଦେଖାଉଛନ୍ତି, ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆସିଛି। ବାକି ଆଉ କେତେ କେସ୍ ରେକର୍ଡ଼ ଆମେ ଦେଖିଛୁ, କେସ୍ ରେକର୍ଡ଼ ଠିକ୍ ଅଛି। ଆଉ କେତେଟା ସେ ଆମର ନଥିଲା ଯେଉଁ ପେପର୍ସ, ଡକୁମେଣ୍ଟ ପଛେ ଆସୁଛି, ତାଙ୍କର ସେକ୍ସନରୁ ଆସୁଛି ଡକୁମେଣ୍ଟ। ଚାଲିଛି। ଆଉ ଆପଣଙ୍କର ଆମେ ଆହୁରି କିଛି ସମୟ ରହିବୁ, କିଛି ହେଲା ପରେ ଆମେ ଆପଣଙ୍କୁ କହିବୁ।